ସମ୍ବଲପୁର ଆମ୍ବେଦକର ନଗରର ଆମ୍ବେଦକର ଯୁବକ ସଂଘ ଏବଂ ଲକ୍ଷେ ଘର ଗଣ୍ଡା ସମାଜ ଏବଂ ଦିଶା ଅନୁଷ୍ଠାନର ମିଳିତ ଉଦ୍ୟମରେ ସମ୍ବଲପୁରଠାରେ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା ଏବଂ ଏହି ତିନୋଟି ଅନୁଷ୍ଠାନ ପକ୍ଷରୁ ମିଳିତ ଭାବରେ ଆୟୋଜିତ ହୋଇଥିବା ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କ ସମେତ ଆମ୍ବେଦକର ଯୁବକ ସଂଘ, ଲକ୍ଷେ ଘର ଗଣ୍ଡା ସମାଜ ଏବଂ ଦିଶା ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଦିଲୀପ ସିଂ, ଅଶ୍ୱିନୀ ମାଝୀଙ୍କ ସମେତ ଆମ୍ବେଦକର ଯୁବକ ସଂଘ, ଲକ୍ଷେ ଘର ଗଣ୍ଡା ସମାଜ ଏବଂ ଦିଶା ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗଦାନ କରିଥିଲେ ଏବଂ ଏହି ଅବସରରେ ନୂଆଖାଇର ମହତ୍ତ୍ୱ ଉପରେ ଆଲୋଚନା କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ବାବା ସାହେବ ଆମ୍ବେଦକର ଅମର ରହେ! ଗଣ୍ଡା ସମାଜ ଜିନ୍ଦାବାଦ! ଗଣ୍ଡା ସମାଜ ଜିନ୍ଦାବାଦ!
ନୂଆଖାଇ ଭେଟ ଘାଟଟା ଯୋଉ ହଉଛି, ଏଟା ଗୋଟେ ହଉଛି ଆଜି ପାରିବାରିକ ମିଶ୍ରଣ। ଏଇ ଯୋଉ ଆୟୋଜନଟା ଆୟୋଜନ କରାଯାଇଥିଲା, ପ୍ରାୟତଃ ସେଠି ଆମର ଆମ୍ବେଦକର ସଂଘର ଯୁବ ଭାଇମାନେ ଆମକୁ ନିମନ୍ତ୍ରଣ କରିଥିଲେ। ଏଇ ଆମ୍ବେଦକର ଭବନ ଗୋଟେ ବୈଠକ ହେଇଥିଲା। ସମ୍ରାଟ ଯିଏକି ସାରା ବିଶ୍ୱରେ ଗଣ୍ଡା ସମାଜକେ ଆମର ଜାତି ଆଜି ନୂଆଖାଇ ଭେଟଘାଟ ଆୟୋଜନ ହେଇଯାଇଛି। ଏ ଆୟୋଜନରେ ବହୁତ କଷ୍ଟ ହଉଥିଲା, କିନ୍ତୁ ଯାହା ହଉ, ସମସ୍ତଙ୍କ ସହଯୋଗ, ବଡ଼ଭାଇମାନଙ୍କ ଆଶୀର୍ବାଦ ଆଉ ମା ମାଉସୀମାନଙ୍କ ସମାଜକେ ଉନ୍ନତି କରିବା ପାଇଁ ପ୍ରତ୍ୟେକ ସମାଜର ବ୍ୟକ୍ତିମାନେ ଗୋଟେ ଗୋଟେ ସଂଗଠନ କରି ସେମାନେ ଆଜି ଯୋଉ ଆୟୋଜନ କମିଟି ମାଧ୍ୟମରେ ନୂଆଖାଇ ଭେଟଘାଟ ହେଇଛେ, ତାଙ୍କର ଆଶୀର୍ବାଦ କିପରି ଆମର ଉପରେ ସଦା ସର୍ବଦା ରହିପାରବା, ତାହା ହିଁ ଆମର ପ୍ରୟାସ ହେବା କଥା। ବନ୍ଧୁଗଣ, ଇନ ପଞ୍ଚାୟତ
ନୂଆଖାଇ ଭେଟଘାଟ 2019ଟା ଆୟୋଜନ କରିପାରିଛନ୍। ଆଉ ଏଇ ଅବସରରେ ମୋତେ କିଛି କହିବା ଲାଗି ମୌକା ମିଳିଛେ, ତ ମୁଇଁ ଦୁଇଟା ଜିନିଷ କହିମି। ମୋର ଭାଷଣର ଅଭିଜ୍ଞତା ନାଇଁ ନ, ମୁଇଁ ଦୁଇଟା ଜିନିଷ ଖାଲି କହିମି। ସେଟା ଯଦି ଫଲୋ କରିବେ ବେଲେ କହିମି, ନାହେଲେ ନାଇଁ କହିମି। ହେଲା, ବାବା ସାହେବ କହିଥିଲେ ଏଜୁକେଟ୍, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ। ମତେ ଗୋଟେ ଜିନିଷ କହୁନ୍, ଆପଣମାନେ ଆପଣଙ୍କର ଛୁଆମାନଙ୍କୁ କେତେ ଶିକ୍ଷା ଦଉଛନ୍, କେତେ ହଦ ତକ ପଢେଇ ପାରୁଛନ୍?
ଜାତିକେ ସଂଗଠିତ କରିପାରମା, ସମସ୍ତେ ଏକଜୁଟ ହେଇପାରମା, ତେବେ ଆଗକେ ବଢ଼ବାଟା ବହୁତ ହେଇଯାଏ। ଆଜି ଆମର କଳା ସଂସ୍କୃତିକେ ନେଇକରି ବିଶ୍ୱ ଦରବାରରେ ଅନେକ ଜାଗାରେ ସମସ୍ତେ ଖେଳ ଖେଳି ଦଉଛନ୍, କିନ୍ତୁ ଆମର ସେ ବଜା ଢୋଲ ନିଶା ତାସା ଝାରି ମୁରି ଏଟା ସବୁ ମାନସିକତା ନାହିଁ କରିପାରେ। ଆଜି ତାର ଅନେକ ନାମକେ ନାମୀ, ଅନେକ ନାମରେ ନାମୀ କରି ସେଟାକେ ବିକ୍ରି କରବାର ଚେଷ୍ଟା କରାଯାଇଛି। ଗୋଟେ କଳାକାର ହିସାବରେ ମୁଇଁ ସେଟା ବି କହିମି, ଆପଣମାନେ ଆଜିକାଲି ଦିନ ଯେମିତି ଆମେ ସମସ୍ତେ ଏକଜୁଟ ହେବାରେ ଯାଉଛୁ, ସେଇ ମୁହୂର୍ତ୍ତରେ ଆପଣ ଏଇଟା ବି କରିବେ ଯେ ଆଜି ଯେତେ ଖାଦି ଭିଡ଼ିଓ ସମସ୍ତେ ଆମେ ଗଣ୍ଡା ଉପରେ କହୁଛନ୍ତି, ଆଗ ଅନେକ ଜାଗାରେ ଡୋହେ ଗାଁକେ ଲୋକ ଥିଲେ, କିନ୍ତୁ ଆଜି ସମସ୍ତେ ଆଗକେ ଆସିକି କହୁଛନ୍। ସେମିତି ଢୋଲ ନିଶା ତାସା ଝାଜି ମୁରି ଏଟା ଆମର ଧରା ବଜା ଦଉଛି କରବାଟା ଆରମ୍ଭ କରୁନ୍ ଆଜି ଗଲା।
ସମାଜର ନୂଆଖାଇ ଭେଟଘାଟ ପାଳନ କଲା 2019ରେ। ଏଇଟା ଆମର ସମାଜ ବିଖରିକିରି ଅଛେ ଆଉ ବହୁତ ଗୁଡ଼ିଏ ଗଣ୍ଡା ସମାଜ ଗଠନ ହେଇକିରି ଯାଇଥିଲା ସମ୍ବଲପୁରରେ, ବୁର୍ଲାରେ, ହୀରାକୁଦରେ, ରେଙ୍ଗାଲିରେ। ତ ସେଟା ସବକୁ ଏକଜୁଟ କରି ଆଜି ପାଳନ କରାହେଇଛି। ଆଗାମୀ ଦିନରେ ଯେନ୍ଟା ସମସ୍ତେ ମିଳିମିଶିକି ଆହୁରି ଭଲରେ ଆମେ ଗଣ୍ଡା ସମାଜର ଗଠନ କରାହେବା ଆଉ ଗଣ୍ଡା ସମାଜର ଉନ୍ନତି ଲାଗି କେନ୍ତା ହେବା, ଗଣ୍ଡା ସମାଜର ଏକତା ହେବା, ତାର ସାଙ୍ଗେ ସାଙ୍ଗେ ଗଣ୍ଡା ସମାଜର ହକ୍ ଅଧିକାର ଆମେ କେତେ ଲଢ଼େଇ କରିକି ପାଇପାରବୁ, ସେଥିର୍ଲାଗି ଏଇଟା ପ୍ରୟାସ। ତେଣୁକରି ଆମେ ଆମର ଯେନ୍ ଗଣ୍ଡା ସମାଜର ହକ୍ ଅଧିକାରଟା ଆଜି ତକ୍ ନାଇଁ ପାଇପାରବା, 72 ବର୍ଷ ବିତିଗଲା ସୁଦ୍ଧା ସେଇ ଜିନିଷକେ ଆମେ କେନ୍ତା ସୁବିଧାରେ ପାଇପାରମୁ, ସେଥିଲାଗି ଆମର ମୂଳ ପ୍ରୟାସ ହେବା। ଏଇଟା ହିଁ ଆମର ଲକ୍ଷ୍ୟ।
ଆଜି ସମ୍ମାନିତ ବି କରାଗଲା ସମାଜର ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ସେ ଉପରେ କେନ୍ତା ଚିନ୍ତା କଲେ ଗୋଟେ କଲେ?
ଆଜି ଆମର ଗଣ୍ଡା ସମାଜର ବିଶିଷ୍ଟ ବ୍ୟକ୍ତି, ସମ୍ମାନୀୟ ବ୍ୟକ୍ତିମାନଙ୍କ ଦରକାର ହେଇଥିଲା, ତାକୁ ସମ୍ମାନିତ କରାହେଲା ଏବଂ ତାଙ୍କର ଯୋଉ ଆମେ ଚେଷ୍ଟା କଲୁ ଯେ ସେ ଯେନ୍ ଜିନିଷରେ ପ୍ରୟାସ କରି ଆଜି ସମାଜ ଏ ଭାରତବର୍ଷରେ ନାମ ଦଉଛନ୍, ସେଇଟାକେ ଯେନ୍ତା ସମାଜର ପ୍ରତ୍ୟେକ ବ୍ୟକ୍ତି ସେଟା ଫଲୋ କରିକିରି ଆମର ଏଇ ଗଣ୍ଡା ସମାଜର ଗୌରବକେ ଯେନ୍ତା ଆଗକେ ବଢ଼ାବେ, ସେଥିଲାଗି ସମସ୍ତଙ୍କୁ ବାର୍ତ୍ତାଟା ବୋଲେ ସମ୍ମାନିତ କରାହେଲା।
ଆପଣମାନେ ବସିଥିଲେ ମାନେ ଏଇଟା ହଉଛି ଲକ୍ଷ୍ୟଘର ଗଣ୍ଡା ସମାଜ ନୂଆଖାଇ ଭେଟ। ଏବେ ଦଳୀୟ କର୍ମ ଛାଡ଼ିକରି, ଦଳୀୟ କାର୍ଯ୍ୟକ୍ରମ ଛାଡ଼ିକରି, ସର୍ବ ନିର୍ବିଶେଷରେ ଗଣ୍ଡା ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ଏଠିକୁ ଆଇଥିଲେ। ଆଜି ଏହାର ପ୍ରୟାସ ହେଉଛି ନୂଆଖାଇ ଭେଟଘାଟ ଯେ ସମାଜର ସଚେତନ ଆଣିବା, ସମାଜରେ ସଚେତନ ଆଣିକରି ସମାଜ ସେବା କେମିତି କରିବୁ ଆମେ ଲକ୍ଷ୍ୟଘର ସମାଜ, ତାର ଥିଲା ଆଜି ପ୍ରମୁଖ କାର୍ଯ୍ୟକ୍ରମ। ଆଜି ନୂଆଖାଇ ଭେଟଘାଟ ମାଧ୍ୟମରେ ସବୁ ଆମ ଯେଉଁ ସମ୍ବଲପୁର ଜିଲ୍ଲାର ଗଣ୍ଡା ସମାଜର ପ୍ରତ୍ୟେକ ବ୍ୟକ୍ତିମାନେ ଆଇଥିଲେ, ତାଙ୍କର ମାଧ୍ୟମରେ ସଚେତନ ବାର୍ତ୍ତା ଆମେ ଆମର ପ୍ରତ୍ୟେକ ପଡ଼ାକୁ ଦେଇଛୁ ଯେ ଆଗାମୀ ଦିନେ କେମିତି ସେ ଅନ୍ୟ ସମାଜ ଏକ ହୋଇ ହେଇପାରୁଛନ୍, ଠିକ୍ ସେପରି ଯେମିତି ଗଣ୍ଡା ସମାଜର ପ୍ରତ୍ୟେକ ବ୍ୟକ୍ତି ଏକ ହୋଇ ସମାଜ ପ୍ରତି ସଚେତନ ରଖିବା ଓ ଗଣ୍ଡା ସମାଜର ଅଧିକାର, ତାର ଭବିଷ୍ୟତରେ କେମିତି ତାର ସଂଗଠନ ସୁଦୃଢ଼ ରହିବା ଗଣ୍ଡା ସମାଜର, ତାହା ଆଜି ଅତି ଭଲ।